ଚାଲିଛି ଭସାଣି, ନିୟୋଜିତ ଅଛନ୍ତି ପୋଲିସ। ଭସାଣି ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ନିୟୋଜିତ ଅଛନ୍ତି 24 ପ୍ଲାଟୁନ ପୋଲିସ ଫୋର୍ସ। କଟକରେ ଗଣେଶ ଭସାଣି ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 300ରୁ ଅଧିକ ଗଣେଶ ମୂର୍ତ୍ତିକୁ କାଠ ଯୋଡ଼ି ନଦୀ କୂଳ ଦେବୀଗଡ଼ା ଏବଂ ମହାନଦୀରେ କୃତ୍ରିମ ଜଳାଶୟରେ ବିସର୍ଜନ କରାଯାଇଛି। ତେବେ ବିଭିନ୍ନ କ୍ଲବ ଏବଂ ବିଭିନ୍ନ ସାହି ମଣ୍ଡପ ପକ୍ଷରୁ ଭସାଣି ପାଇଁ ବାଜା, ପତାକା, ଆଲୋକ ନେଇ ଶୋଭାଯାତ୍ରା ବାହାରିଥିଲା। ସାହି ପରିକ୍ରମା ପରେ ଭସାଣି ପାଇଁ କାଠଯୋଡ଼ି ନଦୀ ଅଭିମୁଖେ ଯାତ୍ରା କରିଥିଲେ ମୂର୍ତ୍ତି। ତେବେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ 24 ପ୍ଲାଟୁନ ପୋଲିସ ନିୟୋଜିତ କରାଯାଇଛି। ଭସାଣି ଶୋଭାଯାତ୍ରା ପାଇଁ ବିଭିନ୍ନ ଛକରେ ପ୍ରବଳ ଭିଡ଼ ଦେଖିବାକୁ ମିଳୁଛି। ତେବେ ଭସାଣି ବେଳେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। କଟକର ବିଭିନ୍ନ ପୂଜା ପେଣ୍ଡାଲରେ ଗଜାନନଙ୍କର ମୂର୍ତ୍ତି ବିସର୍ଜନକୁ ନେଇ ଯେଉଁ ପ୍ରସ୍ତୁତି ରହିଥିଲା, ତାହାକୁ ନେଇ ପୋଲିସର ମଧ୍ୟ ବ୍ୟାପକ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ପ୍ରଥମ ପର୍ଯ୍ୟାୟରେ 300ରୁ ଅଧିକ ଗଣେଶ ପ୍ରତିମାଙ୍କୁ କାଠଯୋଡ଼ି ନଦୀକୂଳ ଦେବୀଗଡ଼ା ଏବଂ ମହାନଦୀରେ କୃତ୍ରିମ ଜଳାଶୟରେ ବିସର୍ଜନ କରାଯାଇଛି ଏବଂ ବିଭିନ୍ନ କ୍ଳବ ଏବଂ ବିଭିନ୍ନ ସାହି ମଣ୍ଡପ ପକ୍ଷରୁ ଭସାଣି ପାଇଁ ବାଜା, ପତାକା, ଆଲୋକ ନେଇ ଶୋଭାଯାତ୍ରା ବାହାରିଥିଲା। ତେବେ ସାହି ପରିକ୍ରମା ପରେ ଭସାଣି ପାଇଁ କାଠଯୋଡ଼ି ନଦୀ ଅଭିମୁଖେ ଯାତ୍ରା କରିଥିବା ବେଳେ ଶାନ୍ତି ଶୃଙ୍ଖଳା ପାଇଁ 24 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ଭସାଣି ଶୋଭାଯାତ୍ରା ପାଇଁ ବିଭିନ୍ନ ଛକରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି।